ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଚୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସିରେ ଥିବ। ମୋର ସବୁ ଫ୍ରେଣ୍ଡ दिल से रहना भोंदू, दिमाग से रहना ସ୍ମାର୍ଟ, ସମସ୍ତେ ନିଜ ନିଜର ଘରେ ଥିବ ଆଉ ହ୍ୟାପି ହ୍ୟାପି ଥିବ। ତ ଆଜି ହେଉଛି ଆମର ଆନିଭର୍ସରୀ। ଆନିଭର୍ସରୀ କିଛି ସ୍ପେଶାଲ କହିବାର ମୁଇଁ ଚାହୁଁଛେ, ଯେନ୍ଟାକି ବେଶୀ ବକର ବକର ଟକ୍ ଟକ୍ ନା ହୁଏ। ଆପଣମାନଙ୍କୁ ଆମର ଆନିଭର୍ସରୀର ଫୁଲ୍ ଏନ୍ଜୟ ଭିଡ଼ିଓଟା ସବୁ ମାନେ ସମସ୍ତେ ଦେଖବ ଆଉ ଏନ୍ଜୟ ବି କରବ। ତ କାଣା କାଣା କଲୁ ପୁରା ସକାଳୁ ପୁରା ସନ୍ଧ୍ୟା ତକ୍, ସେ ଭିଡ଼ିଓଟା ହିଁ ଦେଖବ ଆଜି। କିନ୍ତୁ ମୁଇଁ ତାର ଭିତରେ କହିବାର୍କେ ଯାଉଛେ କି ଆଉ ଆଜ୍ଞା ବି କହିଥିଲେ କି ଆମେ କାଣା କଲୁ ଆଜି। ସ୍ପେଶାଲ ଡେ ତ ମନଉଛୁ ସମସ୍ତେ, ଆନିଭର୍ସରୀ ମନଉଛୁ, ବର୍ଥଡେ ମନଉଛୁ କିଛି, ଲେକିନ୍ ସମାଜ ଲାଗି କିଛି କରବାରଟା ସମସ୍ତଙ୍କର ଭାଗ୍ୟରେ ନାଇଁ ଥାଏ ବୋଧେ। ତ ଆମେ କିଛି କରିଛୁଁ, ଯେନ୍ଟାକି ହେଲା ଆମେ I donate କରିସାରିଛୁଁ। ଦୁଇ ଜଣ ଆମେ I donate କରିନେଇଛୁ। କିନ୍ତୁ ଅଙ୍ଗଦାନ ଆମର ବି ଯାଇଥିଲୁ ଆମେ, ଅଙ୍ଗଦାନ କରବାର ଅଛି, ଦୁଇ ଜଣ ଅଙ୍ଗଦାନ ବି କର୍ମୁ ଆମେ। ଅଙ୍ଗଦାନ ଲାଗି ଯାଇଥିଲୁ, ବୋଧେ ଏଇଟା କରୋନା ଲାଗି ସେଟା ବନ୍ଦ ଥିଲା ଅଫିସଟା, ତ ଆମେ ଅଙ୍ଗଦାନ କରିକି ନାଇଁ ଆସି। ଆଉ ଯେନ୍ ଦିନ ଅଙ୍ଗଦାନ କରିଯିମୁ, ସେଦିନ ଭିଡ଼ିଓଟା ବି ଆପଣମାନଙ୍କ ସାଙ୍ଗେ ମୁଇଁ ନିଶ୍ଚୟ ସେୟାର କରମି। ମୁଇଁ ଚାହେଁସି କି ସମାଜ ଲାଗି ଯଦି ବି କିଛି ବାର୍ତ୍ତା ପହଞ୍ଚଉଛେ, ତ ସମାଜକେ କିଛି ଛାଡ଼ିକରି ଯିମି। କାଲିକେ ଯେତେବେଲେ ମୁଇଁ ମରିଯିମି, ମୋର୍ ଆଖିରେ ଏଇ ଦୁନିଆଟା ବି କେହି ଜଣେ ଦେଖୁ ବୋଲିକିରି, ଆଉ ସବୁଦିନ ମୁଇଁ ଅମର ହେଇକରି ରହବାର୍କେ ଚାହୁଁଛେ। ତ ମୋର୍ ଆଖି ଯଦି ଆଉ ଜଣଙ୍କର ଆଖିରେ ଲାଗିପାରବା ଆଉ ସେ ସବୁଦିନ ଦୁନିଆ ଦେଖ, ଏଇ ସୁନ୍ଦର ଦୁନିଆରେ ମୋର୍ ଆଖି ସବୁଦିନ ତାର୍ ମାନେ ସୁନ୍ଦର ଦୁନିଆକେ ଏନ୍ଜୟ କରୁଥିବା, ଆଉ ଅଙ୍ଗଦାନ ବି ଦେଇଦେମା, ଯେନ୍ଟାକି ହଉଛେ ବହୁତ ଭଲ କାମ। ଏଇଟା ଭଲ୍ ଥିବା ହେତ୍କି ବେଲିକେ ପାର୍ସ ନା ସେଟା ଆଉ ଜଣଙ୍କର ଦେହରେ ଲାଗିପାରବା। ତ ଅଙ୍ଗଦାନ ତ ପୁଣ୍ୟଦାନ ଆଉ କିଛି ନାଇଁନ। ତ ଏଇ ଜିନିଷ ଆମେ ଦୁଇ ଜଣ ଦାନ କରିଦେଲୁନ। ତ ଠିକ୍ ଅଛି, ଯାଉ ଭିଡ଼ିଓଟାକେ ଏନ୍ଜୟ କର୍ମା। ଆଜିନି ମୋର ଭିଡ଼ିଓ କରୁଛ ମିନୁ ଏଣ୍ଡ। ମୋର ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବା, ସବସ୍କ୍ରାଇବ୍ କରବା, ଟିଙ୍ଗ ଟିଙ୍ଗ ବେଲିକେ ବଜେଇ ଦେବ। Tata, bye bye, love you. କିଚେନ୍ରେ ହିଁ ଆଜି ଆରମ୍ଭ ହେବା ଭିଡ଼ିଓଟା। ଆଉ ମୁଇଁ ମୁଣ୍ଡ ଧୋଇ ଦେଇଛେ, କପଡ଼ା ବାନ୍ଧି ଦେଇଛେ, କାନଟା ବି ସବୁ ଖୋଲି ଦେଇଛେ, ମୁଣ୍ଡ ଯେହେତୁ ଧୋଇଛେ ବୋଲିକିରି। କାଁ କରି ବେଲେ ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ତ ମୁଇଁ ଲାଗି ପଡ଼ିଲିନ କାମରେ, କାଣା କାଣା ସବୁ ଆରେଞ୍ଜମେଣ୍ଟ ହେବା, କାଣା ହେବା, ସବୁ ଆଗକେ ସବୁ କଣ୍ଟିନ୍ୟୁ ଭିଡ଼ିଓଟା ଜାରି ରଖୁନ୍ ସମସ୍ତେ। ଆଉ ଫାଷ୍ଟରୁ ଲାଷ୍ଟ ତକ୍ ସମସ୍ତେ ଦେଖିବେ, ଆଉ ଭିଡ଼ିଓଟା କେନ୍ତା ଲାଗ୍ବା ବି ସମସ୍ତେ କହିବେ। ଆଉ କାଣା କାଣା କରୁଛେ, ଏଇଟା ସବୁ ମ୍ୟୁଜିକ୍ରେ ଏନ୍ଜୟ କର୍ମା ଏଛେନ୍ ଯାଉଁ।
Deep within, here we go. But somehow I'm caught in the middle. Is this the end before we've even begun? Should I work against the flow?
ତ ରେଡ଼ି ହେଇଗଲା ମୋର୍ ଜନ୍ତୁଣି ଆଉ ସୁଜି ଜନ୍ତୁଣି। ମୁଇଁ ଟିକେ କାକରା ପିଠା କର୍ମି, ଆଉ ବହୁତ ଦିନ ହେଲା କରବାର୍ ଲାଗି ଇଚ୍ଛା ଲାଗୁଥିଲା। ଆଉ ଏଇଟା ମୁଇଁ ଅଟା ଚଟକିକି ରଖିଦେଲିନ, ଆଉ ଏଇଟା ମୁଇଁ ଆଲୁ ସିଝେଇକି ରଖିଦେଲିନ। ଆଜି ମୁଇଁ କିଛି ଜିନିଷ ଆଉ ନାଇଁ କରେ, ଏତ୍କିଥିରେ ହିଁ ମୋର୍ କାମ ବନ୍ଦ ହେଲା। ଦେଖ, ଆଜ୍ଞା ଆସିକିରି ସେ ତାକର୍ ଜନ୍ତୁଣି ଚଟକୁଛନ୍ ଆଉ କାକରା ସେ ନିଜେ ବନଉଛନ୍। ଆଜି ସେ ନିଜେ କାମ ସବୁ କରବେ ଆଉ ଝିଅ ବି କରି ଲାଗୁଛେ। ଏଇଟା ପୁରୀ ଲାଗି ସବୁ ଗୁଲା ବନଉଛେ ଆଉ ଦୁଇ ଜଣ ହିଁ ଛାନବେ। ଦେଖ, ଦୁଇ ଜଣ ହିଁ ଛାନୁଛନ୍ ଆଉ ମୋର୍ ଏନ୍ଜୟ ହିଁ ଏନ୍ଜୟ ଆଜି ଖାଲି। ଆଉ ତ ଆମର ରେଡ଼ି ହେଇଗଲା ଗୋଲ ଗୋଲ କାକରା, ଲାଲ ଲାଲ କାକରା, ବହୁତ ସୁନ୍ଦର ବି ହେଇଛେ, ପାକଟା ବଢ଼ିଆ ହେଇଥିଲା। ଆଉ ଆଜ୍ଞା ଛାଣିଛନ୍ ଆଉ ବହୁତ ସୁନ୍ଦର ଛାଣିଛନ୍ ସେ, ଆଉ ପୁରୀ ବି ଛାଣିଛନ୍। ଆଜି ମୋତେ ରେଷ୍ଟ ଦେଇଥିଲେ ଦୁଇ ବାପ ଝିଅ, ଆଉ ଦୁଇ ଜଣ ମିଶିକିରି ସବୁ କଲେ। ଆଉ ଦେଖୁ ତରକାରୀ କେନ୍ତା ବନେଇଛନ୍ ଯେ, ଦେଖ, ଲାଲ ଲାଲ ତରକାରୀ ବନେଇ ଦେଇଛେ ଆମର୍ ଲିସା। ଆଉ ସେ ଧୀରେ ଧୀରେ କରି ସବୁ ଶିଖିଲାନ, ଆଉ ଯେତେ ଛୁଟି ମିଲୁଛି ସିନା ତାହେ କରି ବସି। ଲାଷ୍ଟଟା ଦେଖ, ଆଜ୍ଞା ଛାନୁଛନ୍, ସେ ପଲେଇ।
ମାଲ୍ ଲାଗି ବାଢ଼ି ଦେଲୁନ ଆମେ ଟିଫିନ୍, ଆଗୁ ଦେଇ ଆସ୍ମା ଯାଅ। କେନ୍ତା ଧରସି ଏଇଟା ହୋ?
ଖାଲିରେ ଧରି।
ଧରି ହେଇଯିବା। ମା, ପୁରୀ, କାକରା ଆଉ ତରକାରୀ।
ଆଜ୍ଞା ଦଉଛନ୍ ମତେ ଗୁଲାପ ଫୁଲ ଗୁଟେ, ଯେନ୍ଟାକି ସବୁ ବର୍ଷ ଏଇଟା ହିଁ ଦେସନ୍ ସେ। ଆଉ ଇ ଗୁଲାପ ଫୁଲ ଟିକେ ହିଁ ମୁଇଁ ୱେଟ୍ କରିଥିସି ବୋଲୁନ୍ ତ। ଦେବତାକେ ଜୁହାର ନା କଲେ ଯାଇ ହେବା କାଏ, ଯେନ୍ଟାକି ହେଲେ ମା ନୁ ଆମେ ଆଶୀର୍ବାଦ ନେଇକରି ତାପରେ ମନ୍ଦିର ବାହାରଲୁ। ଆଉ ମା କାନ୍ଦିକରି ଆଶୀର୍ବାଦ ଦେସନ୍, ସେ ସମସ୍ତଙ୍କୁ ହେନ୍ତା କାନ୍ଦିକରି ହିଁ ଦେସନ୍। ଆଉ ସେ ଟିକେ ସୁଖ ସୁଖିଆ ନାନ ବୋଲ ତ। ଆଉ ଇ ଲୁଗାପଟା ଯେନ୍ଟା ବି ପିନ୍ଧିଛୁ, ଏଇଟା ମୋର୍ ଝିଅ ଜୋଇଁ ଆମକୁ ଗିଫ୍ଟ ଦେଇଛନ୍। ଆଉ ସେଦିନ ଯେନ୍ ମୁଇଁ କିଣି ଦେଇଥିଲି, କାହାକେ ନାଇଁ କହିଦେଇ। ଆଉ ଶାଢ଼ୀଟା କେନ୍ତା ହେଇଛେ ସମସ୍ତେ କହବ। ମୋର୍ ଝିଅ ଏଇଟା ଦେଇଛେ ମତେ, ତାର୍ ମାନେ ଆନିଭର୍ସରୀକେ ସେମାନେ ଆସି ନାଇଁ ପାରିଲେ, ତ ଏଇଟା ତାର୍ ବାପାକେ ଦେଇଛନ୍ ଆର୍ ମତେ କିରି ଗିଫ୍ଟ ଦେଇଛନ୍। ଆଜ୍ଞା ନାଚି ନାଚି ଯାଉଛନ୍ ମନ୍ଦିର। ଦେଖ, ଏଇଟା ଆମେ ମନ୍ଦିର ବାହାରି ପଡ଼ଲୁନ।
ଆଉ ମନ୍ଦିର ଦର୍ଶନ କରିକିରି ଆସିଲା ଯାଇକି ନାସ୍ତା ପତ୍ର ହେବା। ତ ଘର କାମ ବି ଆଜି ଲିସାର ଦାୟିତ୍ୱ ସବୁ ଏ। ଆଉ ମୁଇଁ ଟିକେ ଆଜି ଟେନସନ୍ ଫ୍ରି ହେଇଯାଏ, ଆଉ ଟିକେ ବୁଲାବୁଲି କର୍ମା ବୋଲୁଛୁ। ତ ଏଇଟା ବାହାରି ପଡ଼ଲୁନ ଆମେ ମନ୍ଦିରକେ। ଯାଉଁ ଯିମା ଏଛେନକା ମନ୍ଦିରକେ। କେନ୍ ମନ୍ଦିର ଯାଉଛୁ, କାହିଁ କାହିଁ ଯିମୁ, କାଣା କର୍ମୁ, ସବୁ ଦେଖିବେ। ଆଉ ମୋର୍ ଝିଅର ଗିଫ୍ଟ କେନ୍ତା ହେଇଛେ ବି କହିବେ। ମୁଇଁ ଗିଫ୍ଟ କେବେ ଆଜ୍ଞାକୁ ନା ମାଗେ, ସବୁଥର ସେ ଗୁଲାପ ଫୁଲଟେ ହିଁ ଦେସନ୍। ଆଉ ଗୁଲାପ ଫୁଲଟେ ହିଁ ମୁଇଁ ଆଶା କରିଥିସି କେତେବେଲେ ଆଣିକିରି ସେ ଦେବେ ବୋଲି। ଲୋକ୍ ଥିସନ୍, ବହୁତ ଜିନିଷ ଆଶା କରସନ୍, ଆଉ ସେ ତ ସବୁ ଦେଇଛନ୍ ମତେ, ଆଉ କାଣା ମୁଇଁ ଆଉ ମାଗମି ତାଙ୍କୁ? ତ ପହଞ୍ଚି ଗଲୁ ଆମର୍ ଘର ପାଖେ ଥିବା ସାଇ ମନ୍ଦିରକେ। ଆଉ ହେଟା କାଣା କାଣା ବନା ହଉଛେ, ଆଉ ବହୁତ ଲୋକ କହିଥିଲେ ମତେ ପୁରା ଭାବରେ ମନ୍ଦିରଟା ଦେଖାବ ବୋଲି, ବହୁତ ରିକ୍ୱେଷ୍ଟ ଆସିଥିଲା। ଆଉ ଦେଖ, କୁକୁର ଗୋଟେ ଜଗିକିରି ରହିଛେ ସାଇ ବାବାଙ୍କୁ। ତ ସାଇ ବାବାଙ୍କ ଲାଗି ଗୋଟେ ଗୋଲାପ ଫୁଲ ବି ଅଣା ହେଇଛେ। ଆଜି ଦେମା, ତାଙ୍କର ଆଶୀର୍ବାଦ ନେମା ଇନୁ, ଯେନ୍ତାକି ଆମେ ଏତେ ଦିନ ତ ଖୁସି ସଂସାର ଗଢ଼ଲୁନ, ଆଉ ଆଗକେ ଯେତେ ଦିନ ରହିବୁ ଏନ୍ତା ଖୁସିର ସଂସାର ଗଢ଼ି ଚାଲମୁ ବୋଲିକରି। ସାଇ ମନ୍ଦିର ପରେ ଏଇଟା ସମଲେଇ ମନ୍ଦିର ଆସିଥିଲୁ ଆମେ, ଯେନ୍ଟାକି ମ୍ୟୁଜିକ୍ ଦେଖିଲେ ଆପଣ। ଆଉ ଏଛେନକା କେନ୍କେ ଯାଉଛୁଁ ଯେ ଦେଖ, ମନ୍ଦିର ଦର୍ଶନ ତ ସରିଗଲା, ଇହାଚିନି କେନ୍କେ ଯିମୁ ସେ ଜାଗାକେ ଯାଉଁ ଯିମା, ତାପରେ ଦେଖମା ଭିଡ଼ିଓରେ। ଦେଖ, ଆମେ ପଲେଇ ଆସିଲୁ ନା ମିଠା ଦୁକାନ। ଆଉ ମିଠା ଇନୁ ନା ବହୁତ ବଢ଼ିଆ ବଢ଼ିଆ ମିଠା ଥିସି, ଆଉ ବଢ଼ିଆ ରେଟ୍ ବି ଲଗାସନ୍। ଆଉ ବହୁତ ଜିନିଷ ଅଛେ, ଆଉ ବହୁତ ଜିନିଷ ଧରବାର୍ ବି ଅଛେ ଆଜିକା। ଆଜ୍ଞାକର ପକେଟ୍ ଟିକେ ଖାଲି ନା କଲେ ହେବା କେଁ ଆନିଭର୍ସରୀ ଦିନ? ତ ଆଜ୍ଞା କହୁଛନ୍ ଜାଣା ଧରବ ଧର। ତ ମୁଇଁ ମୋର୍ ପ୍ରିୟ ହଉଛେ ମୁଡ଼କୁ, ଆଉ ସେନୁ ମୁଇଁ ଢେର୍ ସାରା ମୁଡ଼କୁ ହିଁ ଆନସି। ସବୁଥର ଯାଏସି ତ ଯେନ୍ ଥର ଯାଏସି ବହୁତ ସାରା ଆନସି ସେନୁ। ଦେଖିଥିବେ ବି, ମୁଇଁ ଦୁଇ ତିନିଟା ଭିଡ଼ିଓରେ ସେୟାର କରିଛେଁ। ଆଉ ଆଜ୍ଞାକୁ ବି ସବୁଦିନ ଅନେଇ ବଲସି। ତ ମୁଇଁ ଗୋଟେ ଛୁଟିଆ କେକ୍ଟେ ଅନେଇବେଲି, ଆଉ ଛୁଟିଆ କେକ୍ଟେ ଆଉ କାଣା କାଣା ମିଠା ମୁଠି ଧରିକିରି ଯାଉଛୁ ଘରକେ। ଘରକେ ଗଲେ ଜାନମା। ଦେଖ, ଆଜ୍ଞା ରାନ୍ଧବେ ଆଜି ବଟମ୍ ଛତୁ। ଆଜ୍ଞା ନିଜେ ଏଇଟା କିଣିକିରି ଆନିଛନ୍। ସବୁବେଳେ ପନିର ନା ଖାଉ ବୋଲେ ସେ ପାଗଲ ଆଜ୍ଞାଙ୍କର ହାତ ରନ୍ଧା ପୁରା ଖାଉଛେଁ। ସ୍ପେଶାଲ ସ୍ପେଶାଲ ହେବା, ଯେନ୍ଟା ବି ହେବା ବହୁତ ଖୁସି ଲାଗ୍ବା। ଆଲୁ ଝୋଲ୍ ରାନ୍ଧଲେ ବି ଚଲବା। ସିଆଡ଼େ ବାଇଗଣ ଚିଲି ବସିଛେ, ଆଉ ଝିଅ ସେଟା ବାଇଗଣ ଚିଲି ଇଟା କାଣା କାଣା କରିଛେ ପଛେ ଦେଖାମି ବୋଲେ, କାଣା କାଣା ସବୁ ଘୋଡ଼େଇ କରି ସେ ରଖିଛେ। ଆଉ ତ ମୁଇଁ ଇଟା କାଣା କାଣା କିଣି ଆନସି, କିଣି ଆଣିଥିଲି, ସେଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେ। ଏଇଟା ମୁଇଁ ଢେର୍ ସାରା ମୁଡ଼କୁ ଆଣିଥିଲି, ଆଉ ଛୁଟିଆ ଗୋଟେ କେକ୍ଟେ ହଉଛେ ଲିସା କେକ୍ ଆଣିଥିଲି, ଆଉ ମିଠା ଟିକେ କିଣିକିରି ଆଣିଛୁ। ତାର୍ ସାଙ୍ଗେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ, ମୋର୍ କପଡ଼ା ସାମାନ ଆସିଥିଲା କାଲିଠୁ। ଏଇଟା ତାନିଆର ବ୍ଲାଉଜ୍, ଯେନ୍ଟାକି ବହୁତ ବଢ଼ିଆ ବ୍ଲାଉଜ୍ ଆସିଛେ। ଆଉ ବହୁତ ଲୋକ ଅର୍ଡ଼ର ଦେଇଥିଲେ କଲରଫୁଲ୍ ବ୍ଲାଉଜ୍, ତ ଆଣି ଦେଇଛେ। ମୁଇଁ ଏଇଟା ଏକ୍ସିଆ ଛୁଆ, ଭାତଖୁଆ ଛୁଆ, ଏମାନଙ୍କର ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ବି ବହୁତ ଲୋକ ଆସିକରି ଘୁଚୁଛନ୍, ତ ତାଙ୍କର୍ ଲାଗି ଆଣି ଦେଇଛେ। କିଛି ଇନର୍ ଆସିଛେ, ଆଉ ରାଉଣ୍ଡ ବ୍ୟାଗ୍ର ଏଇଟା କିଛି ନୂଆ ମେକ୍ସି ବି ଆସିଯାଇଛେ। ଆଉ ଯେନ୍ଟାକି ସରିଥିଲା ବୋଲୁନ୍ ତ ଦୁଇ ଚାରିଟା ଥିଲା ବେଲେ ମୁଇଁ ଏଇଟା ଟିକେ ମଗେଇ ଦେଇଛେ। ଆଉ ବଢ଼ିଆ ବଢ଼ିଆ କଲର୍ ବି ଆସିଛେ। ଆଉ କେତେ ଲୋକ ଅପେକ୍ଷା ବି କରିଥିଲେ ଆଉ ନୂଆ ଜିନିଷ ହେଲା ଏମୁ ବୋଲି। ଆଉ ଏଇଟା ବଟମ୍ ବାଲା ନାଇଟି ଅଣେଇ ଦେଇଛେ, ଯେନ୍ଟାକି ଟିକେ ହାଇ ରେଟ୍ର ଅଛି ଏଥର। ଆଉ କିଛି ସିଫନ୍ ଶାଢ଼ୀ ଆସିଛେ, ଯେନ୍ଟାକି ଆଜି ବି ରାତିରେ ଫେର୍ ହୀରାକୁଦ ଯିବା ଏଇଟା। ଆଉ ସେନୁ ୱେଟ୍ କରିଛନ୍ କିଣବାର୍ ଲାଗି। ଆଉ ବଟମ୍ ବାଲା ମେକ୍ସି ଯେନ୍ ଆଇଛେ ନା, ବହୁତ ବଢ଼ିଆ। ଆଜ୍ଞା ରୋଷେଇ କରିଛନ୍ ଛତୁ, ବଟମ୍ ଛତୁ ଆଣିଥିଲେ, ସେ ଛତୁ ତରକାରୀ କରିଛନ୍। ଆଉ ଝିଅ କରିଛେ ପାମ୍ପଡ଼ ଆଉ ବାଇଗଣ ଚିଲି ଆଉ ଡାଲି, ସାଦା ସିମ୍ପଲ୍ କରାହେଇଛେ ସବୁ, ଆଉ ଟମାଟର ଖଟା, ଭାତ। ଆଜି ମୁଇଁ କିଛି ବି ନାଇଁ ରୋଷେଇ କରି, ଝିଅ ଆରୁ ଆଜ୍ଞା ସବୁ ରୋଷେଇ କରିଛନ୍। ତ ଯାଉଁ ଏନ୍ଜୟ କର୍ମା ଏଛେନକା ଆମର୍ ଆଜି ଆନିଭର୍ସରୀର lunch party.
Hey, what's up? Yeah, we're hosting tonight. You free? Yeah. All right. I'll see you there.
It's midnight, we're going all night. Can you pass a drink to get the vibe right? Don't feel like having a Bud Light. How's tequila with some salt and lime? Oh my, am I alright? Thanks for asking, doing just fine. Can I say that you're looking real nice? We'll love to chat right now before I get high. When you gaze into my eyes, I feel like I'm on cloud nine. You
ଉପର ବେଲିର ଖାନା ଲାଗି ଲିସା ରେଡ଼ି କରୁଛେ। ଦେଖ, ମଞ୍ଚୁରିଆନ୍ ବନାବା ସେ ଆଉ କୋବି କୁରୁଛେ। ଏଇଟା ଖାନା ପିନା ସରିଲା କି ତାର କାମରେ ଏଇଟା ଲାଗି ପଡ଼ିଛେ ଦ୍ୱିପହରେ ସେ। ଆଉ ମାକେ ଦେଖମା ଯାଉ। ମା ଦେଖ, ପୁରା ଖରାରେ ଏନ୍ଜୟ କରିକିରି ପୁରା ଶୁଇଛନ୍ ଆରାମସେ ସେ, ଆଉ ପୁରା ବେଡ଼୍ରେ ତାଙ୍କର 5 ବଜେ ତକ୍ ଖରା ରହବା। ତ ମୁଇଁ ଏଇଟା ପାଲକ ପୁରୀ ବନାମି। ସନ୍ଧ୍ୟା ସମୟ ହେଇଗଲାନ, ତ ମୁଇଁ ଏଇଟା ପାଲକ ଶାଗକେ ଧୋଇକିରି ଲୁଣ ଟିକେ ଦେଇକିରି ଟିକେ ସିଝେଇ ଦେଇଛେ। ଆଉ ସେ ନା ସେ ସବୁ କାଟିଥିଲା, ସବୁ ଲୁଣ ଟିକେ ଦେଇକିରି ଏଇଟା ବି ରଖିଦେଇଛେ। ଏଥିରେ ପାଣି ଚିପା, ତାର ମାନେ ପାଣି ଯାହା ବାହାରବା ତାର ଚିପୁଡ଼ି କରି ତାରପରେ ଯାଇକି ସେ ମଞ୍ଚୁରିଆନ୍ ବନାବା। ତ ଏଇଟା ଖାଇବା ସିଝେଇ ନେମା, ତାରପରେ ତାକେ ଥଣ୍ଡା କରିଦେମା ଆଉ ଗ୍ରାଇଣ୍ଡିଙ୍ଗ ବି କରିଦେମା। ତ ଗ୍ରାଇଣ୍ଡିଙ୍ଗ କର୍ମା ଇହାଚିନି ଯାଉଁ ପାଲକକେ ଟିକେ। ପାଲକରେ ମୁଇଁ ଧନିଆ ପତ୍ର ଦେଇଛେ, ସବୁ ମସଲା ଗୁଣ୍ଡ ମାନେ ଟିକେ ଏଡ଼୍ କରିଦେଇଛେ, ଆଉ କିଛି ମାନେ କଞ୍ଚା ଲଙ୍କା ଆଉ କିଛି ଅଦା ଦେଇଛେ। ଲେସୁନ୍ ଆପଣଙ୍କର ପସନ୍ଦ ଅନୁସାରେ ଦେବେ। ଆଉ ମୁଇଁ ଏଥିରେ ତେଲ ଆଉ ଲୁଣ ଦେଇଦେଲି ଅଟାରେ, ଆଉ ଆଗ ଏଇଟାକେ କୁଲେଇ ଦେମି, ତାରପରେ ଏଥିରେ ମିକ୍ସ କରିଦେମି ବଟାଟା। ଦେଖ, ମୁଇଁ ବଟାଟା ମିଶେଇ କରିକିରି ଚଟକି ଦେଲିନ। ଆଉ ଏଇଟା ରଖିଦେମି ପୁରା ଟାଣ କରି ଟିକେ ରଖିବି ବେଲେ କୁଡ଼ମୁଡ଼ିଆ ପୁରୀ ହେବା ବୋଲୁନ୍ ତ, ଆଉ ପାଲକ ପୁରୀ ହେବା ଆଜିକା। ତ ଦେଖୁନ୍, ଆଉ ଆମର ଉପର ବେଲିର ଏନ୍ଜୟ ଏଇଟା ଏ। ମଞ୍ଚୁରିଆନ୍ ଟିକେ କରିଥିଲା ଝିଅ, ଆଉ ଛୋଟଟା କେକ୍ ଆଉ ତାର ସାଙ୍ଗେ ମିଠା, ଏତ୍କି ହିଁ ଏନ୍ଜୟ କରିଛୁ ଆଜିକା ଆମେ।
ଦେଖିଲେନ ଆଉ ଆଗକେ ବି ଆଉ ତ ଏଇଟା ଆମେ ଲାଷ୍ଟ ମୋମେଣ୍ଟରେ ନା ଆଜ୍ଞା ନା ଥାଇ ଯାଇଥିଲେ ପୁରୀ ଲାଗି ମଟନ୍ ନେଇ, ତ ସେ ଆମେ ୱେଟ୍ କରିଦେଲୁ ତାଙ୍କୁ କେକ୍ଟା କାଟବାର୍ ଲାଗି, ଆଉ ନାଇଁ କାଟିନ।
ଯେନ୍ଟା ହେଲା।
ଆଉ ଲୁଗାପଟା ବି ଆଉ କେହି ଚେଞ୍ଜ ନାଇଁ କରିନ, ଆଉ ପେସେନ୍ସ ବି ନାଇଁ ଥାଇ, ହେନ୍ତେ ହିଁ ଆମେ ମନେଇଦେଲୁ ଲାଷ୍ଟ ସେଲିବ୍ରେସନ୍ଟା। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ ଭିଡ଼ିଓଟା ତ ମୁଇଁ ନା କହିପାରେ। ଆଉ ଯାହା ଯାହାକି ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ ଆଉ ଟିଙ୍ଗ ଟିଙ୍ଗ ବେଲକେ ବି ବଜେଇଦେବ ସମସ୍ତେ। ସମସ୍ତଙ୍କର ସପୋର୍ଟ ହିଁ ମୋତେ ଦରକାର ଏ, ତ ପ୍ଲିଜ୍ ସମସ୍ତେ ମୋତେ ସପୋର୍ଟ କର। ଆଉ ଆମର ଆନିଭର୍ସରୀର ଭିଡ଼ିଓଟା ପୁରା ସମସ୍ତେ ଭରପୁରରେ ଏନ୍ଜୟ କର, ଆଉ ଏନ୍ତା ସମସ୍ତଙ୍କର ଆଶୀର୍ବାଦ ବି ସମସ୍ତେ ଦେଇଥାଅ। ଡିନରର ଭିଡ଼ିଓଟା ଆଉ ସୁଟିଂ କଲା ବେଲେ ନା ବହୁତ ରାତ ହେଇଯିବା, ଆଉ ଛାଡ଼ି ବି ନା ହୁଏ ଭିଡ଼ିଓଟା। ତ ମୁଇଁ ଚାହିଁଲି କି ନାଇଁ, କାଲି ଭିଡ଼ିଓ ଯେହେତୁ ନାଇଁ ତ ଆଜି ନିଶ୍ଚୟ ଭିଡ଼ିଓଟା ଛାଡ଼ମି। ଆଉ ବହୁତ ଲୋକ ଅପେକ୍ଷା ବି କରିଛନ୍, ବହୁତ ଲୋକ ମୋତେ ମେସେଜ୍ ବି କଲେନ ଫେସବୁକ୍ରେ ଯେ ଆଜି ଭିଡ଼ିଓ କେନ୍ତା ନୁହେଁ ଆସେ ବୋଲିକରି। ତ ହେଥିର୍ଲାଗି ନା ମୁଇଁ ଆଉ ଡିନରଟା ସୁଟିଂ ନା କରି, ଡେରି ହେଇଯିବା ସିଆଡ଼କେ। କାହିଁକି ବୋଲେ କାଣା ହେବା ଡିନରରେ ଦେଖେଇ ସାରିଲିନ, ମଟନ୍ ଆଉ ଏଇ ଆମର ପାଲକ ପୁରୀ ହିଁ ହେବା। ତ ହେଥିଲାଗି ମୁଇଁ ଆଉ ସୁଟିଂ ନା କରି। ତ ଏତ୍କି ହିଁ ଆମର ଭିଡ଼ିଓଟା ଥିଲା, ଏତ୍କି ହିଁ ଏନ୍ଜୟ କଲେ ଆପଣମାନେ।